ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସମଗ୍ର ଭାରତବର୍ଷ କରୋନା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଓ ଲକଡାଉନ ଭଳି ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ କଳାହାଣ୍ଡିରେ କିଛି ଅସାଧୁ ବ୍ୟକ୍ତି ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରୀ ନିୟମକୁ ଉଲ୍ଲଂଘନ କରି ଚଢ଼ା ଦରରେ ମଦ ବିକ୍ରି କରି ମୁନାଫା ଉଡ଼ାଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ କଳାହାଣ୍ଡି ଏସିପିଙ୍କ ନିର୍ଦ୍ଦେଶକ୍ରମେ ଏସିପିଙ୍କ ସ୍ପେଶାଲ ସ୍କ୍ୱାଡ୍ ଇନ୍ସପେକ୍ଟର ଜଗବନ୍ଧୁ ଅଙ୍ଗାରିଆଙ୍କ ନେତୃତ୍ୱରେ କଲମପୁର ବ୍ଲକ ଅନ୍ତର୍ଗତ ମଣ୍ଡଳ ଗ୍ରାମସ୍ଥିତ ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଅତର୍କିତ ଚଢ଼ାଉ କରି ଅନିୟମିତତା ସମ୍ପର୍କରେ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ଅବକାରୀ ବିଭାଗର DSP Umashankar Pradhan, inspector Shubhakanta Nayak, sub inspector Dilip Kumar Rath, Jaipatna ଥାନା ଅଧିକାରୀ ରଶ୍ମିତା ପ୍ରଧାନ, କୁଟ୍ରୁପାଣ୍ଡି ଅଧିକାରୀ କୃତିବାସ ପୂଜାରୀ ପ୍ରମୁଖ ମିଳିତ ତଦନ୍ତ କରି 6931 ବୋତଲ କମ୍ ରହିଥିବା ଦେଖିବାକୁ ମିଳିଥିଲା। ଅବକାରୀ ବିଭାଗର ସୂଚନା ଓ ଦୋକାନ ରେଜିଷ୍ଟର ଅନୁଯାୟୀ ଦୋକାନ ସିଲ୍ ସମୟରେ ସମୁଦାୟ ଷ୍ଟକ୍ 7412ଟି ବୋତଲ ବିଦେଶୀ ମଦ ରହିଥିଲା। ଗତକାଲି ତଦନ୍ତ ସମୟରେ ମାତ୍ର 481 ବୋତଲ ଷ୍ଟକ୍ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଦୋକାନ କର୍ମଚାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଜୟପାଟଣା ଥାନା କେସ୍ ନମ୍ବର 174/20, ଭାରତୀୟ ଦଣ୍ଡବିଧାନ ଧାରା 371, 270, 269 ଏବଂ ଧାରା RW 5TA ଅବକାରୀ ଆଇନ ଅନୁଯାୟୀ ଦୋକାନ କର୍ମଚାରୀ ନିତ୍ୟାନନ୍ଦ ଗୁପ୍ତାଙ୍କୁ ଅଟକ ରଖି ବିଭାଗ ତଦନ୍ତ ଜାରି ରଖିଛନ୍ତି। ସମ୍ପୃକ୍ତ କର୍ମଚାରୀ ବହୁ ଚଢ଼ା ଦରରେ ଉକ୍ତ ମଦକୁ ବିକ୍ରି କରିଥିବା ଚର୍ଚ୍ଚା ହେଉଥିବା ବେଳେ ଘଟଣାକୁ ରଫାଦଫା କରିବାକୁ କିଛି ବ୍ୟକ୍ତି କସରତ ଆରମ୍ଭ କରିଥିବା ଶୁଣିବାକୁ ମିଳୁଛି। ଖୋଦ୍ ଏସିପିଙ୍କ ଜାଣତରେ ହୋଇଥିବା ଏହି ଘଟଣା କେଉଁ ମୋଡ଼ ନେଇଛି ତାହା ଦେଖିବାକୁ ବାକି ରହିଲା। ଜୟପାଟଣାରୁ ମୃନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।